ଆଜି ଆମେ ମୟୂରଭଞ୍ଜ ଜିଲ୍ଲା ପରିଷଦର ଯେଉଁ ସଭାଗୃହରେ ଜିଲ୍ଲାସ୍ତରୀୟ ଏକ କର୍ମଶାଳା ଆୟୋଜନ କରିଛୁ। ଏହି କର୍ମଶାଳା ବିଶେଷ ଭାବରେ ଆମର ଯେଉଁ ଆସନ୍ତା 24 ତାରିଖ ଅଛି ଆମର ଜାତୀୟ କନ୍ୟା ସନ୍ତାନ ଦିବସ, 25 ତାରିଖରେ ଅଛି ଜାତୀୟ ମତଦାତା ଦିବସ। ତା ଛଡ଼ା ଜାନୁଆରୀ 30 ତାରିଖ ଠାରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଏକ ପକ୍ଷ ଧରିକିରି ଜାତୀୟ କୁଷ୍ଠରୋଗ ସଚେତନତା ପକ୍ଷ ଯେଉଁ ପାଳନ କରାଯିବ, ସେଇ ଉଦ୍ଦେଶ୍ୟରେ ଆମେ ତିନିଟି ଶପଥ ପାଠ କଲୁ। ଆଉ ତା ଛଡ଼ା ଆଜିର ଏଇ ଯେଉଁ ଜାତୀୟ କନ୍ୟା ସନ୍ତାନ ଦିବସ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ତା ଛଡ଼ା ଆମର ଯେଉଁ ଗ୍ରାମାଞ୍ଚଳରେ ଏବଂ ସହରରେ ଯେଉଁ ବୁଲା କୁକୁରମାନେ ବୁଲୁଛନ୍ତି, ନିକଟରେ ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ଆସିଛି, ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଛି, ଆମେ କେମିତି ସଚେତନତା ବାର୍ତ୍ତା ଗାଁ ସ୍ତରରେ ପ୍ରତିଟି ମଣିଷକୁ ଦେବା ଏବଂ ଆମର ଯେଉଁ ଛୁଆମାନେ, ସ୍କୁଲ ଛୁଆମାନେ, ଅଙ୍ଗନବାଡ଼ି ଛୁଆମାନେ ଯେମିତି ତାକୁ ଏଇ ଯେଉଁ ବୁଲା କୁକୁର ଠାରୁ ନିଜକୁ ସୁରକ୍ଷିତ ରଖିପାରିବେ, ତାଙ୍କୁ ଆମେ କିଭଳି ବ୍ୟବହାର କରିବା, ଏ ବିଷୟରେ ମଧ୍ୟ କର୍ମଶାଳାରେ ଆଲୋଚନା ହେଲା। ଆଉ ଏଇ କର୍ମଶାଳାରେ ଆମର ବ୍ଲକ ସ୍ତରର ସମସ୍ତ CDPO ମାନେ ଏବଂ ଆମର ସମାଜ କଲ୍ୟାଣ ବିଭାଗ ସ୍ତରର ବିଭିନ୍ନ ପ୍ରକାର କର୍ମକର୍ତ୍ତାମାନେ, ଆମର ବାଳାଶ୍ରମର ଛାତ୍ରଛାତ୍ରୀମାନେ, ତା ଛଡ଼ା ଆଡୋଲସେଣ୍ଟ ଗାର୍ଲସ, ଯେଉଁ କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ। ତେଣୁ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ସେଇ ସଚେତନତା ବାର୍ତ୍ତା ଦେବା ସହିତ କେମିତି ଆମେ କନ୍ୟା ସନ୍ତାନକୁ ତାଙ୍କୁ ସୁରକ୍ଷିତ ରଖିବା, ତାଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ତାଙ୍କୁ ବିକାଶ କରିବା, ସେ ଦିଗରେ ଆମେ ଆଜି ସଂକଳ୍ପ ନେଲୁ।